जय मसीह की। मैं आपका ब्रदर फ्रांसिस मसीह। आप देख सकते हो कि बारिश में लोग कैसे वर्शिप कर रहे हैं। ये लोग खरीदे हुए नहीं है, जो पैसों से खरीदे हुए ना, वो वर्शिप नहीं करते। आप देख सकते हो, लोगों का विश्वास देख सकते हो कैसे।
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ାକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ସମସ୍ତ ଭିଡ଼ିଓ ଗୁଡ଼ାକ ଦେଖି ପ୍ରଭୁଙ୍କ ସକାଶେ ଉତ୍ସାହିତ ହୋଇପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୀତ ସଂହିତା ତାର 100 ପର୍ବର 1ରୁ 5 ପଦରେ ଲେଖା ଅଛି, ହେ ସକଳ ଦେଶ, ତୁମ୍ଭେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ତାହାଙ୍କ ଗୌରବ କର, ତାହାଙ୍କ ନାମର ଗୁଣାନୁବାଦ କର, ପ୍ରଶଂସା କରୁ କରୁ ତାଙ୍କ ଦ୍ୱାରରେ, ଆନନ୍ଦ କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। କାରଣ ସେ ଆମମାନଙ୍କୁ ନିର୍ମାଣ କରିଅଟନ୍ତି, ଆମ୍ଭେମାନେ ତାହାଙ୍କର ଲୋକ ଅଟୁ, ତାହାଙ୍କ ଚରାସ୍ଥାନର ମେଷ ଅଟୁ। ଏହି ସମସ୍ତ ବିଷୟବସ୍ତୁ ଗୁଡ଼ାକ ସେ ସ୍ଥାନରେ ଉଲ୍ଲେଖ କରାଯାଇଛି। ଆଉ ସେ ସ୍ଥାନରେ ଲେଖା ଅଛି ଯେ ତୁମ୍ଭେମାନେ ଗୌରବ କରୁ କରୁ, ପ୍ରଶଂସା କରୁ କରୁ ଆନନ୍ଦ ସହକାରେ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର ବା ତାଙ୍କ ସେବା ସ୍ଥାନରେ ପ୍ରବେଶ କର ବୋଲି ଲେଖା ଅଛି। ଠିକ୍ ସେହି ପ୍ରକାର ଘଟଣା ଦେଖିବାକୁ ମିଳିଛି ଯେ ପଞ୍ଜାବର ଖାମ୍ରା ଚର୍ଚ୍ଚ ଠାରେ ଏଇ ବର୍ଷା, ଝଡ଼, ତୋଫାନରେ ମଧ୍ୟ ଲୋକମାନେ କି ପ୍ରକାର ଭାବରେ ଆନନ୍ଦ କରୁ କରୁ ତାଙ୍କ ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରିଛନ୍ତି ବା ତାଙ୍କ ଉପାସନା ସ୍ଥାନ ମଧ୍ୟରେ ତାଙ୍କର ଗୌରବ କରୁଛନ୍ତି। ବର୍ଷା କିମ୍ବା ଝଡ଼ ତୋଫାନ ମଧ୍ୟ ତାଙ୍କ ଆରାଧନାକୁ, ଉପାସନାକୁ ବନ୍ଦ କରିପାରି ନାହିଁ। ଲୋକମାନେ ବିଶ୍ୱାସ ସହକାରେ ବର୍ଷାରେ, ଝଡ଼ ତୋଫାନରେ ମଧ୍ୟ ଉପାସନାକୁ ଆସି ପ୍ରଭୁଙ୍କର ଗୌରବ କରିଛନ୍ତି, ଆରାଧନା କରୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କି ପ୍ରକାର ଭାବରେ ଟେଣ୍ଟ ଗୁଡ଼ାକ ଉଡ଼େଇ ନିଆଯାଇଛି। ଲୋକମାନେ ବର୍ଷାରେ ଭିଜି ମଧ୍ୟ ପ୍ରଭୁଙ୍କର ଗୌରବ କରୁଛନ୍ତି, ପ୍ରଭୁଙ୍କର ମହିମା ଗୁଣକୀର୍ତ୍ତନ କରୁଛନ୍ତି। ଏହା ମହାନ ଗୌରବର ବିଷୟ ଅଟେ। ଏହା ଦେଖି ଅନ୍ୟମାନେ ମଧ୍ୟ ଉତ୍ସାହିତ ହୁଅନ୍ତୁ, ଏଥିପାଇଁ ଆମମାନେ ଏ ଭିଡ଼ିଓ ପ୍ରସ୍ତୁତ କରିଛୁ। ଆପଣମାନେ ଦୟାକରି ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଏ ଭିଡ଼ିଓକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ସମସ୍ତ ଭିଡ଼ିଓ ଗୁଡ଼ାକ ଦେଖି ସେମାନେ ମଧ୍ୟ ପ୍ରଭୁଙ୍କ ସକାଶେ ଉତ୍ସାହିତ ହୋଇପାରିବେ, ଆଗ୍ରହୀ ହୋଇପାରିବେ। ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କ ପାଇଁ ଠିଆ ହେବାକୁ, ପ୍ରଭୁଙ୍କର ସାକ୍ଷୀ ହେବାକୁ, ପ୍ରଭୁଙ୍କର ଗୌରବର କାରଣ ହୋଇପାରିବେ। ଏଥିପାଇଁ ଆପଣମାନେ ଏହି ଭିଡ଼ିଓ ଗୁଡ଼ାକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଜାଣିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ଯେକୌଣସି ପରିସ୍ଥିତିରେ ତାଙ୍କ ନିମନ୍ତେ ଠିଆ ହେବା ପାଇଁ ପ୍ରଭୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।